ଜିତିଲା ପରେ ବି ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି। ରାଷ୍ଟ୍ରପତି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି। ହଁ ଆଜ୍ଞା, ଜିତିଲା ପରେ ବି ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଜି ରାଷ୍ଟ୍ରପତି ଭବନରେ ପହଞ୍ଚି ପ୍ରଧାନମନ୍ତ୍ରୀ ଇସ୍ତଫା ପତ୍ର ଦେଇଥିବା ବେଳେ ଯାହାକୁ ନେଇ ଦେଶବାସୀ ପୁରା ଚକିତ। ତେବେ ହଠାତ୍ ପ୍ରଧାନମନ୍ତ୍ରୀ ଏଭଳି ଭାବରେ ଇସ୍ତଫା ଦେଲେ କାହିଁକି, ତାକୁ ନେଇ ଜନତାଙ୍କ ମନରେ ପ୍ରଶ୍ନ ଉଠୁଥିବା ବେଳେ ନୂଆ ସରକାର ଗଠନ ପାଇଁ ଅର୍ଥାତ୍ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ନରେନ୍ଦ୍ର ମୋଦୀ ଦେଇଛନ୍ତି ଇସ୍ତଫା। ହଁ ଆଜ୍ଞା, ଦେଶରେ ଲୋକସଭା ନିର୍ବାଚନର ଫଳାଫଳ ଆସିସାରିଛି। ନିର୍ବାଚନ ଫଳାଫଳରେ ଏନ୍ଡିଏ ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଏଥିସହିତ ଇଣ୍ଡିଆ ଆଲାଏନ୍ସ ମଧ୍ୟ 200ରୁ ଅଧିକ ସିଟ୍ ହାତେଇଛି। ବର୍ତ୍ତମାନ ଏକ ନୂତନ ସରକାର ଗଠନ ପାଇଁ ଉଦ୍ୟମ ଜୋରଦାର ଚାଲିଛି। ତେବେ ଏହା ପୂର୍ବରୁ କ୍ୟାବିନେଟ୍ ବୈଠକରେ 17ତମ ଲୋକସଭା ଭଙ୍ଗ ପାଇଁ ସୁପାରିଶ କରାଯାଇଛି। ତେବେ ଦିଲ୍ଲୀରେ ଏନ୍ଡିଏରେ ବୈଠକ ହେବ। ନୀତିଶ କୁମାର, ଚନ୍ଦ୍ରବାବୁ ନାଇଡୁଙ୍କ ସମେତ ବହୁ ବଡ଼ ନେତା ଦିଲ୍ଲୀରେ ହେବାକୁ ଥିବା ଏନ୍ଡିଏ ବୈଠକରେ ଯୋଗଦେବେ। ଆଉ ବୈଠକରେ ବିଜେପି ନେତା ଅମିତ ଶାହା ମଧ୍ୟ ଉପସ୍ଥିତ ରହିବେ। ତେବେ ନୂଆ ସରକାର ଶପଥ ଗ୍ରହଣ ତାରିଖ ଓ ସମୟ ମଧ୍ୟ ସ୍ଥିର କରାଯାଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଶପଥ ଗ୍ରହଣ ସମାରୋହ ଜୁନ୍ 8 ତାରିଖ ସନ୍ଧ୍ୟାରେ ହୋଇପାରେ। ତେବେ ଶପଥ ଗ୍ରହଣ ଉତ୍ସବ ପାଇଁ ଏବେ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହେଲାଣି। ସେହିପରି ନୂଆ ମନ୍ତ୍ରିମଣ୍ଡଳକୁ ନେଇ ମଧ୍ୟ ବିଜେପି ସହଯୋଗୀ ଦଳମାନଙ୍କ ସହ ଘନ ଘନ ଆଲୋଚନା ଓ ବୈଠକ ଜାରି ରହିଛି। Bureau report, Odisha Bhaskar.